ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ମୁଇଁ ଏଇଟା ଘରୁ ବାହାରୁଛେ। ଏଇଟା ସାଇ ମନ୍ଦିର, ଏଇଟା ବରଗଡ଼ରେ ଅଛି, ସାଇ ଧାମ କହେସନ୍, ସାଇ ଧାମ ବରଗଡ଼। ସେନ୍କେ ବାହାରୁଛେ। ଏଇଟା ମୁଁ ଫୁରଇ ଦେଇକିନା ଯାଉଛେ ଏଇଟା। ଆଉ ସକାଳ ଟାଇମ୍ ଏଇଟା, ଆଉ ଗାଡ଼ି ମଟର ହେତେ ଭିଡ଼ ଭାଡ଼ ନାଇଁ ହେବାର୍ ତାର୍। ଏଇଟା କାଁ ହେଲା, ଏଇ ଗାଡ଼ି ଗୁଡ଼ା ତ ଜାମ୍ ଅଛି। ମୁଇଁ ତାକେ ଓଭରଟେକ୍ କରିକି ଯାଉଛେ। ଏଇଟା ସକାଳ ଟାଇମ୍ ହେଲା ବି ଖରାର କେତେ ତାମାନେ ପ୍ରଭାବ ପଡ଼ଲାନ ଦେଖୁନ୍, କେତେ ଜୋର ଖରା ହଉଛି। ତାମାନେ ଆର୍ ଟିକେ ଏଇଟା ମୁଇଁ ଯାଉଛେ, ଏଇଟା ଟୋଲଗେଟ୍ର ପଛକେ ଟିକେ ଅଛେ, ତାର୍ ସାମ୍ନାକେ ଟୋଲଗେଟ୍ ପଲେଇ ଆଇବା। ଲାଇଟ୍ ମାନେ ଦିଶଲାନ ଦେଖୁନ୍ ସାଇଡ଼୍ ସାଇଡ଼୍କେ। ଗାଡ଼ି ମଟର ବେଶୀ ଜାନା ଆନା ନାଇଁ ହେବାର୍ ତାର୍। ସକାଳ ବେଲେ ଟିକେ କମ୍, ଏତେ ତାମାନେ ଗହଳି ନାଇଁ ହୁଏ ଯେତେ ଯାହା ହେଲେ ବି ରାତି ଟାଇମ୍ ଥିରୁ। ଦେଖୁନ୍, ଏଟା ଟୋଲଗେଟ୍ ଆସିଗଲାନ ଦିଶୁଛେ, ଦେଖୁନ୍ ସେଇଟା। ଟୋଲଗେଟ୍ ପଲେଇ ଆଇଲା ଏଟା। ବରହାଗୁଡ଼ା ରେ ଅଛି ଏଟା ଟୋଲଗେଟ୍ଟା। ଟୋଲଗେଟ୍ ପଲେଇ ଆଇଲା ଏଟା। ଦେଖୁନ୍, ଗାଡ଼ି ମଟର ବି ଏତେ ଭିଡ଼ ଭାଡ଼ ନାଇଁ ହେବାର୍ ତାହେଲେ। ଦେଖୁନ୍, ସକାଳ ଟାଇମ୍ରେ ନାହେଲେ ପୁରା ଇନୁ ସବୁ ଗେଟ୍ରେ ଗାଡ଼ି ମଟରର ପୁରା ନମ୍ବର ଲାଗିଥିସନ୍। ଛୋଟ ଛୋଟ ଗାଡ଼ି ମାନେ ଗୋଟେ ଅଧେ ଆଉଛି ଏଟା। ଆସି ଗୋଟେ ଗୋଟେ ଟ୍ରକ୍ ମାନେ ବି ଆସିଲାନ। ତାପରେ ଏଇଟା ମୁଇଁ ପହଞ୍ଚି ଆମେ ଏଇଟା ଆମର୍ ସାଇ ମନ୍ଦିର ବରଗଡ଼ ସାଇଧାମ ଯେନ୍ଟା ଓଁ ସାଇରାମ। ଆଉ ମୁଇଁ ଏଇଟା ପୂଜା ସାମାନ ନେଲି ଏଇଟା ଦୋକାନରୁ। ତାହେଲେ ମନ୍ଦିରର ସାଇଡ଼୍କେ ଗୋଟେ ପୂଜା ଦୋକାନ ଥିଲା, ପୂଜା ସାମାନ ନେଲି। ଏଇଟା ଗୁରୁସ୍ଥାନ, ଯେନ୍ଟା ଗୁରୁସ୍ଥାନ ଏଟା। ମୁଇଁ ଏଇଟା ଦୀପଟା ଲଗାମି। ଦେଖୁନ୍, ମୁଇଁ ଦୀପଟା ଲଗେଇଦେଲି। ଆମେ ଗୁରୁସ୍ଥାନ ଗୋଟେ ଦୀପ ଦେଲି। ତାପରେ ମୁଇଁ ମନ୍ଦିରକେ ଯାଉଛେ ଏଟା, ଯେନ୍ଟାକି ବାବା ଅଛନ୍ ମନ୍ଦିରରୁ। ଦେଖୁନ୍, ସାଇଡ଼୍ କେତେ ତାମାନେ ସୁନ୍ଦର କରି ଗମଲା ମାନେ ସଜା ହେଇଛେ, ମାନେ ଫୁଲ ବଗିଚା। ବାବାଙ୍କର ଗେଟ୍ଟା ଭିତରକେ ପଲେଇଲେ ପୁରା ଏତେ ମନ ପୁରା ଶାନ୍ତି ଲାଗିଯାଏସି। ଯେତେ ଟେନସନ୍ ବି ଥିଲେ ବି ପୁରା ମନ ବହୁତ ପୁରା ଶାନ୍ତି ଲାଗ୍ସି। ଦେଖୁନ୍, ଏଟା ମୁଇଁ ଯାଉଛେ ମନ୍ଦିର ଆଡ଼କେ। ଦେଖୁନ୍ ବାବାଙ୍କର ମନ୍ଦିର ପୁରା ମାନେ ଗୋଟେ ପୁରା ଶିରିଡ଼ିନୁ ଇହାନି ମୁଇଁ ଆସିକି ଅଛେ ଏନ୍ତା ଲାଗ୍ସି। ଜାଗାନୁ ଏନ୍କି ପଲେଇ ଆଇଲା। ଯେନ୍ ଶିରିଡ଼ି ସାଇ ବାବାଙ୍କ ମନ୍ଦିରକେ ଗଲେ ବି ପୁରା ଶିରିଡ଼ି ଯାଇଛେ ଏନ୍ତା ଲାଗ୍ସି। ଗୋଟେ ପୁରା ମନ ପୁରା ମନେ ଭାବି ନେବେ ପୁରା ଏନ୍ତା ଲାଗ୍ସି ପୁରା। ଦେଖୁନ୍ ଏ ବଗିଚା।
ସାଇଡରେ ବଗିଚା ଅଛି। ଏଟା ବହୁତ ବଢ଼ିଆ ସଜା ହେଇଛି ବଗିଚା। ବଗିଚା ଦେଖିନିକିରି ପୁରା ଏତେ ମତେ ଭଲ ଲାଗଲା ଯେ ପୁରା। ଆଉ ଦେଖୁନ୍, କେନ୍ତା ସବୁଆଡ଼େ ସଜା ହେଇଛେ ଗଛ ମାନେ। ଦେଖୁନ୍ କେନ୍ତା। ମୁଁ ଗଲି ବଗିଚା ଭିତର ଆଡ଼କେ ଗଲି, ଆଉ ବଗିଚା ଭିତରଟା ମୋତେ ସୁଟିଂ କରବାର୍ ଲାଗି ଟିକେ ମୋତେ ପୁରା ବହୁତ ବଢ଼ିଆ ଲାଗଲା। ମୁଇଁ ସୁଟିଂ ଟିକେ କର୍ସି ବୋଇଲି। ଏଇଟା ପୁରା ହେଜ୍ ଗଛ ମାନେ ସବୁଆଡ଼େ କଟିଂ କରିକି ଲଗା ହେଇଛି। ଏଇଟା ତାର ବିଭିନ୍ନ ପ୍ରକାର ଗଛ ମାନେ ଲଗା ହେଇଛି, ଫୁଲ ଗଛ ମାନେ। ଏଇଟା କେନ୍ତା ସାଇଜ୍ କରିକି କେନ୍ତା ଡିଜାଇନ୍ କରାହେଇଛି। ଗମଲା ମାନେ ପୁରା ସାଇଜ୍ କରି ରଖା ହେଇଛି ସବୁଆଡ଼େ। ଏଇ ଜାଗାରେ ତାମାନେ ମ୍ୟାରେଜ୍, ଯେନ୍ ମାନେ ମ୍ୟାରେଜ୍ ବି କରସନ୍, ମ୍ୟାରେଜ୍ କରବାର୍ ଲାଗି ଏଇଟା ସାଇଡ୍ କେ ସବୁ ଅଛି। ସାଇ ମନ୍ଦିରରେ, ବରଗଡ଼ ସାଇ ମନ୍ଦିରରେ ଯେନ୍ ମାନେ ମ୍ୟାରେଜ୍ ବି କରସନ୍, ମ୍ୟାରେଜ୍ କରବାର୍ ଲାଗି ଚାହୁଁ କରୁଛନ୍ ବି, ସେନୁ ଏଇଟା ତାମାନେ ଏଇ ଜାଗାରେ ମ୍ୟାରେଜ୍ କରାହେସି। ସବୁ ମ୍ୟାରେଜ୍ ହଲ୍ ଅଛି ଇନୁ। ଏଇଟା ତାମାନେ ମ୍ୟାରେଜ୍ ହଲ୍ ଏଇଟା ସବୁ ଦେଖୁନ୍। ଏଇଟା ଗୋଟେ ମ୍ୟାରେଜ୍ଟେ ହେବା ମତେ ଲାଗୁଛି ଏଇଟା ଯେ ଏଇଟା ତାଙ୍କର ଟେଣ୍ଟ ଫେଣ୍ଟ ଆନିକରି ଏଇଟା ରେଡ଼ି କରୁଛନ୍। ମୁଇଁ ପଚରାଲି, କାଣା ମାନେ ମ୍ୟାରେଜ୍ ଗୋଟେ ପ୍ରୋଗ୍ରାମଟେ ଅଛି ବୋଲିକରି କହିଲେ। ମାନେ ଏଇଟା ବୁକିଂ କରବାରେ ପଡ଼ୁଥିବା ଇନୁ ବୋଧେ। ଏଇଟା ତାମାନେ ଇଆଡ଼େ ଗୋଟେ ଗେଟ୍ ଅଛି, ଏଇଟା ସାମ୍ନାରେ ଗେଟ୍ ଯେନ୍ ଅଛି, ହେ ବାଟୁ ଏଇଟା ତାମାନେ ମ୍ୟାରେଜ୍ ଫ୍ୟାରେଜ୍ ଗେଟ୍ରେ ଆସନ୍। ଏଇଟା ସେ ହଲ୍ଟା, ମ୍ୟାରେଜ୍ ହଲ୍ଟା। ତାପରେ ମୁଇଁ ଏଇଟା ପୂଜାରୀ ଆଜ୍ଞାକେ ପୂଜା କରବାର୍ ଲାଗି କହିଲି। ତାପରେ ମୁଇଁ ଆସିଲି ମନ୍ଦିରକେ। ଆଉ ମୋର୍ ପୂଜାଟା ଷ୍ଟାର୍ଟ କରାମି ଏହାନି ଆଜ୍ଞାକୁ, ପୂଜାରୀ ଆଜ୍ଞାକୁ। ପୂଜାରୀ ଆଜ୍ଞା ଘର ଆଡ଼େ ଥିଲେ। ଆଉ ଏଇଟା ପୂଜାରୀ ଆଜ୍ଞା ଏବେ ଆସିବେ। ଏଇଟା ମୁଇଁ ଫ୍ରଣ୍ଟ ଆଡ଼ୁ ତାମାନେ ଦେଖଉଛେ, କେନ୍ତା ଡିଜାଇନ୍ କରିକି ମାର୍ବଲ ବସା ହେଇଛି ଏଇଟା। ବହୁତ ସୁନ୍ଦର ଲାଗୁଛେ। ଆସିଗଲେ ପୂଜାରୀ ଆଜ୍ଞାଟା, ଆଉ ମୋର୍ ପୂଜା ସାମାନ ରଖିଲି। ଆଉ ଏଇଟା ବାବାଙ୍କର ପାଦନୁ ହେଇକରି ମୁଁ ଏଇଟା ନଉଛେ। ବାହାରେ ଏଇଟା ନଡ଼ିଆ ଫଟା ହେସି। ଏଇଟା ନଡ଼ିଆ ଫଟାବାର ଜାଗା। ଏଇଟା ନଡ଼ିଆ ଫଟାଲି। ଆଉ ଏଇଟା ଫେର୍ ଭିତରକେ, ମନ୍ଦିର ଭିତରକେ ଗଲି। ଏଇଟା ବାବାଙ୍କର ପାଦ ଦେଖୁନ୍। ତାପରେ ଏଇଟା ପୂଜାରୀ ଆଜ୍ଞା ମୋ ପୂଜା ଷ୍ଟାର୍ଟ କଲେ। ଦେଖୁନ୍, ସାଇ ବାବା କେନ୍ତା ପୁରା ଶିରିଡ଼ିର ସାଇ ବାବା ମିତାଲ ପୁରା ଅଛନ୍। ଦେଖୁନ୍, ସବୁ ପୁରା ସବୁ ଭଗବାନ ତ ଗୁଟେ ନାଇଁ। ସେନୁ ସାଇ ଧାମ, ଶିରିଡ଼ି ସାଇ ଧାମରେ ଗଲେ ବି ଆଉ ଇନୁ ଥିଲେ ବି ଏକାଟା ପୁରା ଲାଗୁଛି। ପୁରା ବର୍ଷା ପୁରା ମନଟା ପୁରା ସାଇ ମନ୍ଦିରକେ ଆଇଲା ପୁରା ଶିରିଡ଼ି ନିକେ ଆଇଲା ମିତାଲ ଲାଗ୍ସି ମତେ। ଆଉ ମୋର୍ ପୂଜା ଏଇଟା ସରିଗଲା, ଆଉ ମୋତେ ଭୋଗ ଦେଲେ ଏଇଟା। ଆଉ ମୁଁ ଏଇଟା ଭୋଗକେ ନେଇକରି ଏଇଟା ମୁଇଁ ଗେଟ୍ ଆଡ଼େ ଆଉଛେ। ଏଇଟା ଯେନ୍ ଦୋକାନରୁ ମୁଇଁ ଭୋଗ ଘିନିଥିଲି, ସେ ଦୋକାନକେ ଯିମି। କାଁ ହେଲେ ସେ ଦୋକାନରୁ ମୁଇଁ ଆମେ ବସେଇଥିଲୁ ଚକଲିନୁ ସାଇ ବାବାଙ୍କୁ। ଆଉ ବାବାଙ୍କର ଲାଗି ମୁଇଁ ବସ୍ତ୍ର ନେମି ଆଉ ପୂଜା ସାମାନଟେ ନେଇକରି ଯିମି ସେ ଦୋକାନରୁ, ଯେନ୍ ଦୋକାନରୁ ମୁଇଁ ସାମାନ ଏବେ ପୂଜା ସାମାନ ନେଇଥିଲି। ଏଟା ଫ୍ରଣ୍ଟ ଗେଟ୍ଟା ଦେଖୁନ୍, ଶ୍ରଦ୍ଧା ସବୁରି ଲେଖା ହେଇଛି।
ତାପରେ ସାଇଡ୍ କେ ଗମଲା ମାନେ ପୁରା ସଜା ହେଇଛି ଦେଖୁନ୍। ଡ୍ରିଙ୍କିଂ ୱାଟର ସାଇଡ୍ କେ ବି ଅଛି ଏଟା। କେତେ ବଢ଼ିଆ ଲାଗୁଛି ତାମାନେ ବଗିଚା ଦେଖିନେଇକିରି ପୁରା ମନ ଭରିଯିବା। ଏଟା ସାଇ ଧାମ ବରଗଡ଼ ଲେଖା ହେଇଛି ବି। ଏଟା ମୁଇଁ ସେ ଦୋକାନରୁ ମୁଇଁ ସାମାନ ନେମି ଇହାନି। ଦୋକାନଟା ଏଟା ସାଇଡ୍ କି ଅଛି ଦୋକାନଟା। ଏଟା ମୁଇଁ ବାବାଙ୍କର ଲାଗି ଏଟା ମୁଇଁ ବସ୍ତ୍ର ଏଇଟା ନଉଛେଁ ଆଉ ପୂଜା ସାମାନ। ଆରୁ ଆପଣମାନେ ବରଗଡ଼ ସାଇ ଧାମ ଯେନ୍ ବରଗଡ଼ ଆସିବେ, ଆଉ ଯେନ୍ମାନେ ନୁହେଁ ଆସନ୍ ଆସିବେ ଯେନ୍ତା କରି ବି। ଆଉ ଥରେ ଆସି ଦେଖୁନ୍ କେନ୍ତା ଲାଗ୍ସି ଜାନବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ବରଗଡ଼ର ମୋର୍ ଫେଭରାଇଟ୍ ଦୋକାନ, ଯେନ୍ଟାକି ଜିନ୍ସ କଟେଜ୍, ଯେନ୍ ଓମେନ୍ସ କଲେଜ କମ୍ପ୍ଲେକ୍ସର ହେନୁ ଅଛେ। ଆଉ ମୁଇଁ ଗୋଟେ ସାର୍ଟ ଗୋଟେ ନେବାର୍ ଲାଗି ଆସିଥିଲି, ଆଉ ଯେନ୍ ସାର୍ଟ ମୁଇଁ ଖୋଜୁଥିଲି ସେ ସାର୍ଟ ପାଇଲି। ଆଉ ବହୁତ ବଢ଼ିଆ ରେସପେକ୍ଟ ଦେସନ୍ ଇନୁ। ଆଉ ପୁରା ମୁଇଁ ଦୁଇ ତିନି ଥର ଆସିକି ନେଲିନ, ମୋତେ ପୁରା ଚିହ୍ନି ପକେଇଛନ୍। ଆଉ ଯେନ୍ ଭାଇ ମୋତେ ଦେଖେଇଥିଲେ ସେ ଭାଇ ନେଇଥିଲେ, ଆଉ ମୁଇଁ ମାଗିଲି ତାଙ୍କୁ, ଆଉ ମୋତେ ସେ ସାର୍ଟଟା ଏଇଟା ସାଙ୍ଗେ ସାଙ୍ଗେ କହିଲି କି ନେଇ ପ୍ୟାକିଂ କରିକି ରଖିଦେଇଥିଲି ମୁଇଁ। ଦେଖୁନ୍। ଡିସକାଉଣ୍ଟ କରସନ୍ ଇନୁ, ଯେନ୍ଥୁନ୍ ଯେତେ ଡିସକାଉଣ୍ଟ ଥିବା ଡିସକାଉଣ୍ଟ କାଟିକିରି ଦେସନ୍ ଇନୁ। ମିଶ୍ର ସ୍ପୋର୍ଟସର ସାମ୍ନାରେ ଅଛି ଏଇଟା ଜିନ୍ସ କଟେଜ। ଆଉ ଏଟା ମୁଇଁ ଘିନି ଘୁନା ସାଇଲି, ମୋର୍ ପ୍ୟାକିଂ କଲି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯଦି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆଜିର ଭିଡ଼ିଓଟା ହେତ୍କି ରହୁଛେଁ। Bye bye bye.